ବିଧାନସଭାରେ ହାଇଡ୍ରାମା। ଡାଲି ଫିଙ୍ଗିଲେ ବିଜେପି ବିଧାୟକ। ଅଧିବେଶନରୁ ସସ୍ପେଣ୍ଡ ମୋହନ ମୁକେଶ। ଗୁରୁବାର ବିଧାନସଭାରେ ଦେଖିବାକୁ ମିଳିଛି ହାଇଡ୍ରାମା। ବାଚସ୍ପତି ପୋଡିୟମ ଉପରକୁ ଡାଲି ଫୋପାଡ଼ି ବିଧାନସଭାର ବାକି ଅଧିବେଶନରୁ ସସ୍ପେଣ୍ଡ ହୋଇଛନ୍ତି ବିଜେପି ବିଧାୟକ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ। ସକାଳେ ଶାସକ ଦଳର ବିଧାୟକ ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲ ହେଲ୍ଥ ଡିସଅର୍ଡର ବୋଲି ଆକ୍ଷେପ କରିଥିଲେ। ଆଉ ଏହି ଶବ୍ଦକୁ ବିବରଣୀରୁ ବାଦ୍ ଦେବାକୁ ଦାବି କରି ଅପରାହ୍ନରେ ଗୃହରେ ହଙ୍ଗାମା କରିଥିଲେ ବିଜେପି ସଦସ୍ୟ। କିନ୍ତୁ ବାଚସ୍ପତି ଏହାକୁ ଗ୍ରହଣ ନ କରିବାରୁ ଏହାକୁ ବିରୋଧ କରି ପଲିଥିନ୍ରେ ଆଣିଥିବା ଡାଲି ଦେଖାଇଥିଲେ ବିଜେପି ସଦସ୍ୟ ଓ ବାଚସ୍ପତିଙ୍କ ପୋଡିୟମ ଉପରକୁ ଫୋପାଡ଼ିଥିଲେ। ଆଉ ଏହାପରେ ବିଶୃଙ୍ଖଳା ଆଚରଣ ପାଇଁ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗଙ୍କୁ ବିଧାନସଭାର ବାକି ଅଧିବେଶନରୁ ନିଲମ୍ବିତ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ସସ୍ପେଣ୍ଡକୁ ନେଇ ଜୟନାରାୟଣ ମିଶ୍ର କହିଛନ୍ତି, ବାଚସ୍ପତି ପକ୍ଷପାତିତା କରୁଛନ୍ତି, ଦଳୀୟ ଭିତ୍ତିରେ କାମ କରୁଛନ୍ତି। ଶନିବାର ପୁଣି ପ୍ରତିବାଦ ହେବ।
ମାନ୍ୟବର ବାଚସ୍ପତିଙ୍କୁ ଡାଲି ପରା ବହୁତ ଭଲ ଲାଗେ, ହଁ, ଏବଂ ସେ ଯେତେବେଳେ ଛୁଆଙ୍କର ମିଡ୍ ଡେ ଡାଲି କର 2011ରେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେ ବିଭାଗର, ସେ ତାଙ୍କୁ ଡାଲି ଏତେ ଭଲ ଲାଗିଲା ଯେ ଛୁଆଙ୍କ ଡାଲି ଖାଇଗଲେ ବୋଲିକରି ଅଭିଯୋଗ ଅଛି। ସେ ଛୁଆଙ୍କ ଡାଲି ଯେତେବେଳେ ଅଭିଯୋଗ ଅଛି, ଆମ ବିଧାୟକମାନେ ଭାବିଲେ ଯେ ତାଙ୍କୁ ଡାଲି ଉପହାର ଦେଲେ ସେ ହୁଏତ ଆମ କଥା ଶୁଣିପାରନ୍ତି, ସେଥିପାଇଁ ତାଙ୍କୁ ଆଜି ଡାଲି ଉପହାର ଦେଲୁ ପରା। ଆମେ ଯେହେତୁ ଉପରେ ଅଛନ୍ତି ସେ ଦେଲୁ, ଆଉ କଣ ହଁ ଆଜ୍ଞା, ସସ୍ପେଣ୍ଡ ତ ନିଜେ ବାଚସ୍ପତି ହବା କଥା, ବାଚସ୍ପତି ସସ୍ପେଣ୍ଡ ହବା କଥା। ସେ କଣ ସସ୍ପେଣ୍ଡ କରୁଛନ୍ତି? ସସ୍ପେଣ୍ଡ କଲେ ବେଲେ ବାକି ଯୋଉମାନେ ରେଷ୍ଟ ଅଛନ୍ତି ସମସ୍ତେ ତ ଥିଲେ, ସମସ୍ତଙ୍କୁ କଲେ ନାଇଁ।
ବିରୋଧୀ ଦଳ ନେତା ନିୟମ ଅଛି, ପରମ୍ପରା ଅଛି ଗୃହରେ, ଯେତେବେଳେ ଚାହିଁଲେ ସେତେବେଳେ ସିଏ ପଏଣ୍ଟ ଅଫ ଅର୍ଡରରେ ମଧ୍ୟ କହିପାରିବେ। ବାଚସ୍ପତି ଅନ୍ୟାୟ କଲେ, ଯୋଉଥିପାଇଁ କି ତାକୁ ସୁଯୋଗ ଦେଲେ ନାହିଁ। ଏ କଥାକୁ ଆମେ ଯେତେବେଳେ ଦେଖିଲୁ ତାଙ୍କୁ ଡିମାଣ୍ଡ କଲୁ ଏବଂ ବିଶେଷ କରିକିରି ଏଇ ଯୋଉ ଏଇଥିପାଇଁ ଯେତେବେଳେ ଡାଲି କଥା ଆସିଲା, ଏ ଡାଲି ଯେତେବେଳେ କଥା ଆସିଲା, ଡାଲି ଆଧାର କରିକିରି ଏ କଥାକୁ ସେ ସବୁ ସଦସ୍ୟମାନେ ଡାଲି ନେଇକରି ଯାଇଥିଲେ ଏବଂ ସଦସ୍ୟ ମଧ୍ୟ ସେମାନେ ବାଚସ୍ପତିଙ୍କୁ ଉପହାର ଦେଇଥିଲେ।
ଦେଖନ୍ତୁ, ଏ ବିଧାନସଭା ଆଉ ଓଡ଼ିଶାର ବିଧାନସଭା ବିଧାନସଭା ହେଇକି ନାହିଁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀମାନ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ନିଜ ସିଟ୍ରେ ଛିଡ଼ା ହେଉଛନ୍ତି, ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉ ନାହିଁ, ତାଙ୍କର ପୋଡିୟମରୁ ଲାଇନ୍ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ତ ନିଶ୍ଚିତ ଭାବରେ ଆମେ ପ୍ରତିବାଦ ମଧ୍ୟ କରିଛୁ ଏବଂ ପୋଡିୟମ ତଳକୁ ଯାଇକି ପ୍ରତିବାଦ କଲୁ ଏବଂ ଡାଲି କଥାକୁ ନେଇକିରି ଯୋଉ ଆଜି ମତେ ଆଉ ମାନ୍ୟବର ଚିଫ୍ ହ୍ୱିପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ।
ସେପଟେ ବିଜେଡି ଘଟଣାକୁ ଦୁର୍ଭାଗ୍ୟଜନକ କହିଛି। ଯେଉଁ ଦୁଇ ଜଣ ସଦସ୍ୟ ଏଭଳି କାର୍ଯ୍ୟ କରିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସଂକଳ୍ପ ପାରିତ ହୋଇଥିଲା। ସେମାନେ ବିଭିନ୍ନ ଫୋରମରେ ଭାଗ ନେଇ କହିପାରିଥାନ୍ତେ। ଏଭଳି ଆଚରଣରେ ସଂସଦୀୟ ପରମ୍ପରା ଗାରିମା କ୍ଷୁଣ୍ଣ ହୋଇଛି। ବାଚସ୍ପତି କହିଛନ୍ତି, ବିଜେପି ବିଧାୟକଙ୍କ ଆଚରଣରେ ଗୃହ କ୍ଷୁବ୍ଧ ହୋଇଛି। ସମ୍ବିଧାନର ନିୟମ ଅନୁସାରେ ସବୁ କରାଯାଇଛି।
ତାଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଥିଲେ ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି। ସେମାନେ କ'ଣ ଅଭିଯୋଗ କରୁଛନ୍ତି, ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସାମ୍ବିଧାନିକ ନୀତି ନିୟମ ଯାହା ନୀତି ନିୟମ ଅଛି, ଗୃହ ନୀତି ନିୟମ ଭିତରେ ଯାହା କରିବା କଥା କରାଯାଇଛି।
ଆଜି ଯାହା ହେଲା ଗୋଟେ ବ୍ଲାକ୍ ପଏଣ୍ଟ ଓଡ଼ିଶାର ଇତିହାସରେ, ଜଣେ ମହିଳା ବାଚସ୍ପତି ହେବାକୁ ଏଇ ସେସନରେ ଏବଂ ତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଆମ ଓଡ଼ିଶା ବିଧାନସଭାର ଯୋଉ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ। ସେ କଥା ସେ ତାଙ୍କ ଫୋରମରେ ଉଠେଇ ପାରିଥାନ୍ତେ, ଡିବେଟକୁ ଆସିଥାନ୍ତେ, କହିଥାନ୍ତେ। ସବୁବେଳେ ଅନେକ
ମାଇକକୁ ମ୍ୟୁଟ୍ କରାଯାଉଛି, ଯୋଉ କଥା ଜୟନାରାୟଣ ବାବୁ କହୁଛନ୍ତି।
ମୁଁ ଜାଣିନି ମାଇକକୁ କାହାର ମ୍ୟୁଟ୍।
ସାର୍, ଯୋଉ ଦଳ 33% ମହିଳା ବିଲ୍ ପାସ୍ କରୁଛି, ସେଇ ଦଳ ବିଧାୟକ ମାନେ ଆଜି ଉଚ୍ଚାରଣ କରୁଛନ୍ତି ରାଜ୍ୟରେ, କେମିତି?
ଦୁର୍ଭାଗ୍ୟଜନକ। ମୁହଁରେ ଗୋଟେ କଥା, ଯଦି ଅନ୍ୟ ଆଚରଣରେ ଯଦି ଦେଖେ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଇଏରେ, ଏଇଟା ସବୁ ସ୍ତରରେ ନିନ୍ଦନୀୟ ଘଟଣା ଏବଂ ବିଧାନସଭାରେ ଏଭଳି ହେବା ଉଚିତ।
ବିଧାନସଭାରେ ଉଭୟ ଶାସକ ଓ ବିରୋଧୀଙ୍କ ଆଭିମୁଖ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଶନିବାର ଦିନ ବି ଗୃହ ସରଗରମ ରହିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।